ପାଖେଇ ଆସୁଛି ଶ୍ରୀଗୁଣ୍ଡିଚା। ବ୍ରହ୍ମ ରାକ୍ଷସ ସାଜି ସିଏ ଖାଇବ ମାଉଁସ କଞ୍ଚା। କାଳିଆ ରଥରେ ସବାର ହୋଇ ଓଡ଼ିଶାକୁ ଆସି ଗ୍ରାସିବ ସେଇ। ବଳଦ ଭଳି ମଣିଷ ତୁଣ୍ଡରେ ବାନ୍ଧିଲେ ତୁଣ୍ଡି, ମୁହଁରେ ରଖିଲେ ପାନ ମସଲା ଗୁଣ୍ଡି। 27 ଅଙ୍କରୁ ଦକ୍ଷିଣ ଦିଗରୁ ସମୁଦ୍ର ଆସିବ ମାଡ଼ି, ଉତ୍ତରରୁ ଗଙ୍ଗା ଉଛୁଳି ପଡ଼ିବ ତହିଁ ସଙ୍ଗେ ଦେବଧାଡ଼ି। ଶ୍ରୀଗୁଣ୍ଡିଚା ଦିନ ହୀରାକୁଦ ବନ୍ଧ ବଳେ ବଳେ ଯିବ ଭାଙ୍ଗି। ଚିତଳ ବଉଳା କାମୁଡ଼ା କାମୁଡ଼ି ହୋଇ ମରିବେ ଯେ ସହି। ଅଚ୍ୟୁତାନନ୍ଦ ଦାସ ମହାପୁରୁଷ ଲେଖିଥିଲେ, ମୀନ ଶନି ଗୁରୁବାରରେ ପଡ଼ିବ ଏହି ଅଙ୍କରେ ଧ୍ରୁବ ଧ୍ରୁବ ମିଥୁନ ମାସରେ 13 ଦିନ ପକ୍ଷେ କାଳ ଧରଣୀ ଗ୍ରାସିବ। ଏହାର ଅର୍ଥ ହେଉଛି ମୀନ ରାଶିରେ ଶନି ଥିବାବେଳେ ଏ ପୃଥିବୀରେ ବହୁତ ଲୋକ କ୍ଷୟ ହେବେ। ଆଉ 13 ଦିନିଆ ପକ୍ଷ ବିରଳ। ଆଉ ଯଦି ବି ପଡ଼େ, ଏହା ଅଶୁଭ ସୁଯୋଗ। ଏଭଳି ଅଶୁଭ ସୁଯୋଗ ପଡ଼ିଥିଲା ରାମ ରାବଣ ଯୁଦ୍ଧ ସମୟରେ। ଦୁଇଟା ବିଶ୍ୱଯୁଦ୍ଧ ସରିଯାଇଛି, ଏବେ ତୃତୀୟ ବିଶ୍ୱଯୁଦ୍ଧ ସମୟ ଆସିଯାଇଛି। ଆଉ କଳି ଯୁଗରେ ସେ ସମୟ ଆସିଯାଇଛି। ସତ ହେବାକୁ ଯାଉଛି ମାଳିକା ବଚନ, ଧ୍ୱଂସ ହେବାକୁ ଯାଉଛି ପୃଥିବୀ। ଆଉ ଆସନ୍ତା ଶ୍ରୀଗୁଣ୍ଡିଚା ମାନେ ପବିତ୍ର ରଥଯାତ୍ରା ଦିନ କାଳିଆ ରଥରେ ବିରାଜମାନ ହେଇ ମାଡ଼ି ଆସୁଛି ବ୍ରହ୍ମରାକ୍ଷସ। ଭବିଷ୍ୟ ପୁରାଣରେ କଳିଯୁଗର ଭବିଷ୍ୟତ ଲେଖା ହୋଇଛି, ଯାହାକୁ ଉତ୍କଳର ପଞ୍ଚସଖାମାନେ ଅନୁସରଣ କରିଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହିଥିଲେ ସିନା ପର୍ବତ ଶିଖରରେ କଇଁ ଫୁଟିବାଟା ସମ୍ଭବପର ହୋଇପାରେ, ହେଲେ ପୂର୍ବର ସୂର୍ଯ୍ୟ ପଶ୍ଚିମରେ ଉଇଁବାଟା ଅସମ୍ଭବ। ସେହିପରି ମାଳିକାରେ ଲେଖାଥିବା କଥା ସତ ହେବନି, ଏହା ଅସମ୍ଭବ। ସତ୍ୟଯୁଗର ଆୟୁଷ ଥିଲା 17,28,000 ବର୍ଷ। ତ୍ରେତୟା ଯୁଗର ଆୟୁଷ ଥିଲା 12,96,000 ବର୍ଷ। ଦ୍ୱାପର ଯୁଗର ବର୍ଷ ଥିଲା 8,64,000 ବର୍ଷ। ଆଉ କଳିଯୁଗର ବୟସ ହେଉଛି 4,32,000 ବର୍ଷ। 2026 ମସିହା ସୁଦ୍ଧା କଳିଯୁଗର ଆୟୁଷ ଶେଷ ହେବାକୁ ବସିଲାଣି। ଧରାପୃଷ୍ଠରେ ପାପର ଭାର ଏତେ ମାତ୍ରାରେ ବଢ଼ିଯାଇଛି ଯେ ଏଠି ମଣିଷ ପାଲଟି ଯାଇଛନ୍ତି ରାକ୍ଷସ। ଆଉ ସେଇ ମଣିଷ ରୂପୀ ରାକ୍ଷସଙ୍କୁ ମାରିବାକୁ ସ୍ୱୟଂ ଶ୍ରୀ ଜଗନ୍ନାଥ ରଥଯାତ୍ରାରେ ବାହାରକୁ ଆସି ସେମାନଙ୍କର ବିନାଶ କରି କଳିଯୁଗର ଅନ୍ତ କରିବା ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି। ବିଗତ କିଛି ବର୍ଷ ପୂର୍ବରୁ ଏମିତି କିଛି ବିପଦର ସଂକେତ କାଳିଆ ଆମକୁ ଦେଇସାରିଛି। କେତେବେଳେ ନୀଳଚକ୍ରରେ ଚିଲ ବସିଲାଣି ତ ଆଉ କେତେବେଳେ ପତିତପାବନ ବାନାକୁ ଚିଲ ଉଡ଼ାଇ ନେଲାଣି। ଏମିତିକି ପତିତପାବନ ବାନା ଓଲଟା ଉଡ଼ିବା ଭଳି ଘଟଣା ମାନର ଘଟିଛି। ଆଉ ଏ ବର୍ଷ ଶ୍ରୀକ୍ଷେତ୍ରରେ ମହାବାହୁଙ୍କ ସ୍ନାନଯାତ୍ରା ବେଳେ ସ୍ନାନ ବେଦୀରେ ଦେଖିବାକୁ ମିଳିଥିଲା ଅଭାବନୀୟ ଦୃଶ୍ୟ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଆଳତି ବେଳେ ଘଟିଥିଲା ଏପରି ଅଘଟଣ। ଗଜପତି ମହାରାଜ ଛେରା ପହଁରା କରି ଜଗନ୍ନାଥଙ୍କୁ ଆଳତି ବେଳେ ଲିଭି ଯାଇଥିଲା ଦୀପ। ଆଉ ଆଶ୍ଚର୍ଯ୍ୟ ଚମକାଇବା ଭଳି କଥାଟିଏ ହେଲା, ଚଳିତ ବର୍ଷ ଶ୍ରୀଗୁଣ୍ଡିଚା ଯାତ୍ରା ମାନେ ରଥଯାତ୍ରା ପଡୁଛି 16 ଜୁଲାଇ 2026 ମାନେ ଗୁରୁବାର ଦିନ। ତେବେ କ'ଣ ଶ୍ରୀଗୁଣ୍ଡିଚାରେ ସତରେ ଧ୍ୱଂସ ହୋଇଯିବ ପୃଥିବୀ? ସତରେ କ'ଣ ମାଳିକା ବଚନ ସତ ହେଇ କଳିଯୁଗ ଶେଷ ହୋଇଯିବ? ଆମ ହାତରେ ତ କିଛି ନାହିଁ, ହେଲେ ଆମେ ସେଇ ଚକା ଆଖିକୁ ଭୁଲ ମାଗି ତା ଶରଣରେ ଯାଇ ଖାଲି ଏତିକି କହିପାରିବା, ହେ କାଳିଆ, ଆମର ସବୁ ଭୁଲ କ୍ଷମା କର ଆଉ ଆମକୁ ଆଗକୁ ଆସୁଥିବା ସବୁ ବିପଦରୁ ଉଦ୍ଧାର କରେ। ଯଦି ଆପଣମାନଙ୍କୁ ଆମର ଏଇ ନ୍ୟୁଜ୍ଟି ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖି ନିଜକୁ କାଳିଆ ଆଗରେ ସମର୍ପଣ କରିବାକୁ ଜମା ଭୁଲିବେନି। ଆଉ ଏଇ ନ୍ୟୁଜ୍ଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରି ଅନ୍ୟ ଲୋକଙ୍କୁ କାଳିଆ ଶରଣକୁ ଆଣିବା ପାଇଁ ଜମା ବି ଭୁଲିବେନି। ଆଉ ଏପରି କାଳିଆର ଆଶୀର୍ବାଦରୁ ବଞ୍ଚିତ ନ ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।